କଥାଟି ଥିଲା, ପ୍ରଡ୍ୟୁସର ଆସୋସିଏସନ ଜାଣିବାକୁ ଚାହୁଁଥିଲେ ଏକ୍ଜାକ୍ଟଲି କଳିଙ୍ଗ ଷ୍ଟୁଡିଓରେ ଯାହା ରିନୋଭେସନ ହେଉଛି ସେଇଟା ହେଉଛି ତ ଭଲ କଥା। ସେମାନେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଲେ ଯେ ଏତେ ବଡ଼ କଥାଟେ ହେଲା କଳିଙ୍ଗ ଷ୍ଟୁଡିଓରେ ବହୁତ ଦିନ ପରେ। କିନ୍ତୁ ତା ସାଙ୍ଗେ ସାଙ୍ଗେ କଥାଟି ଥିଲା ଯେ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ଓଡ଼ିଆ ପ୍ରଯୋଜକ, ତାଙ୍କ ପାଇଁ କ'ଣ ହେଉଛି ସେଇଟା ସେମାନେ ଦେଖିବାକୁ ଆଜି ଆସିଥିଲେ। ଯେହେତୁ ସେମାନେ ଓଏଫଡିସିକୁ ଜଣାଇଲେ, ଆମେ ଇଡକୋ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ଡିଜାଇନିଂ ଆଉ କାମ କରିବାର, ଆମେ ସେମାନଙ୍କୁ ଜଣାଇଲୁ। ସେମାନଙ୍କ ତାଙ୍କ ଅଫିସର ମାନେ ଆସିକି ତାଙ୍କୁ ବିଶଦ ଭାବରେ ବୁଝେଇଲେ ଏବଂ ସମସ୍ତେ ଭାରି ଖୁସି ହେଲେ ଦେଖିକିରି ଯେ ଏତେ ବଢ଼ିଆ ପ୍ରୋଜେକ୍ଟ ହେଉଛି ଆଉ ଭାରି ସୁନ୍ଦର ଭାବରେ ହେଉଛି। କାହିଁକିନା ଯାହା ଆର୍କିଟେକ୍ଟ ଏବଂ ଇଡକୋ କହିଲେ ଆଜି ଯେ ସେମାନେ ବିଭିନ୍ନ ଷ୍ଟୁଡିଓରୁ ଯାଇକିରି ବୁଲିକିରି ସେ ଡିଜାଇନ କରିଛନ୍ତି। ଆମର ଯେଉଁ କଥା ଗୁଡ଼ା ଥିଲା ଯେ ଓଡ଼ିଆ ପ୍ରଯୋଜକ ପାଇଁ କ'ଣ ଦରକାର, ସେ କଥା ଗୁଡ଼ାକ କେମିତି ହେବ, ଏଠି ଦୁଇଟି କଥା ସେମାନେ ସର୍ବସମ୍ମତକ୍ରମେ ଗୋଟେ କଥା କହିଲେ ଯେ ଯାହା ହେଇଛି ଆଇଦର ତାକୁ କିଛି ମାତ୍ରାରେ ମୋଡିଫାଏ ହେବ ଅର୍ କଳିଙ୍ଗ ଷ୍ଟୁଡିଓରେ ଯେତିକି ଆପଣ ବଡ଼ ପ୍ରୋଜେକ୍ଟ ଭଳିଆ ଦିଶୁଛି, ଏରିଆଲ ଭ୍ୟୁରେ ଦିଶୁଛି, ସେଟା ମାତ୍ର 20% ଜାଗା ତା ଦେହରେ ଅଛି। ଆହୁରି 80% ଜାଗା କଳିଙ୍ଗ ଷ୍ଟୁଡିଓରେ ଖାଲି ଅଛି, ଯେଉଁ ଜାଗାରେ ଯାହା ଆମର ଲୋକାଲ ପ୍ରଡ୍ୟୁସରଙ୍କର ଡିମାଣ୍ଡ ଅଛି ସେଗୁଡ଼ାକ ସେମାନେ କରିପାରିବେ। ଏଇଟା ଗୋଟେ ପର୍ଯ୍ୟାୟକ୍ରମେ ହେବ। ଏବଂ ଯେଉଁ କଥାଟି ମୁଁ ଆଜି କହୁଥିଲି ଯେ ଗୋଟେ ଟେକ୍ନିକାଲ କମିଟି ବର୍ତ୍ତମାନ ପ୍ରଯୋଜକମାନେ ଆମକୁ ଦେବେ, ଯେଉଁଥିରେ କି କ୍ୟାମେରାମ୍ୟାନ୍ ରହିବେ, ଡାଇରେକ୍ଟର୍ସ ରହିବେ, ପ୍ରଯୋଜକ ରହିବେ, ତା ସାଙ୍ଗରେ ଆର୍ଟ ଡିରେକ୍ଟର ରହିବେ। ସେମାନେ ଗୋଟେ ତାଙ୍କ ଆଡ଼ୁ ଗୋଟେ କମିଟି ଦେବେ ଆମକୁ, ଯେଉଁ କମିଟିକୁ ଆମେ କୋର୍ଡିନେଟ୍ କରେଇବୁ ଇଡକୋ ସାଙ୍ଗରେ। ଏବଂ ବାରମ୍ବାର ବାରମ୍ବାର ସେମାନେ ବସିକିରି କ'ଣ କ'ଣ ଡିଜାଇନ୍ ଆଉ ହେଇପାରିବ, ଆକୁ ଆହୁରି କେମିତି ଆମ ପ୍ରଯୋଜକଙ୍କୁ ସୁହାଇଲା ଭଳିଆ କଥା କେତେ ରହିପାରିବ, ସେ କଥା ଗୁଡ଼ାକ ସେମାନେ କରିବେ, ଯେଉଁଟାକି ସେମାନେ ବୋଧେ 7 ଦିନ ଭିତରେ ଆମକୁ ଦେଉଛନ୍ତି ସେ କମିଟି। ଏବଂ ସେ କମିଟିକୁ ଆମେ କୋର୍ଡିନେଟ୍ କରିବୁ ଏବଂ ତାଙ୍କରି ସଜେସନରେ, ତାଙ୍କରି ଆଡ଼ଭାଇଜରେ ବର୍ତ୍ତମାନ ଏସବୁ କାମ ଆଗେଇବ। ଯେତିକି କାମ ହେଇଛି ତାକୁ କିଛି ମୋଡିଫାଇ କରିବେ, ଆଉ ଯେତିକି ନୂଆ କଥା ସେମାନେ କହୁଛନ୍ତି ସେଗୁଡ଼ା ମଧ୍ୟ ତା ଭିତରେ ରହିବ। ଏହା ହିଁ ବର୍ତ୍ତମାନ ଫାଇନାଲ ହେଇଛି। ଆଜି ଯେଉଁ ପ୍ରଯୋଜକ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କା ଘୋଷଣା କଲେ, ସେଇଟା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକୁ ଦିଆଯାଏ। ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକୁ ଦିଆଗଲା, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ତା ଦାୟିତ୍ୱ ଦେଲେ। କାରଣ ଓଏଫଡିସି ସେ ବାବଦରେ ନା ଆମର ଷ୍ଟାଫ୍ ଅଛନ୍ତି ନା ଆମେ empowered to do that. IDCO ଯେହେତୁ ସରକାରଙ୍କର ସେଇ ସବୁ କଥା କାମ କରେ, ଇଡକୋକୁ ସେମାନେ ଦିଆଗଲା। ଏବଂ ଡିଜାଇନ୍ ଯେତେବେଳେ ଦିଆଗଲା, ମୋର ଗୋଟେ କଥା ଥିଲା ଯେ କୌଣସି ଗୋଟେ ଓଡ଼ିଆ ଲୋକ ୟାକୁ କରୁ, କିନ୍ତୁ ଓଡ଼ିଆ ଲୋକଙ୍କ ଭିତରେ ସିନେମା ଏଇ ଯେଉଁ ଏଇ ଜାତୀୟ ଗୋଟେ ଷ୍ଟୁଡ଼ିଓ କରିବା ପାଇଁ ଏକ୍ସପର୍ଟାଇଜ୍ ବହୁତ କମ୍ ଅଛି ଆମର। ଯାହାଙ୍କୁ ଦିଆଗଲା ସିଏ ଓଡ଼ିଆ ଲୋକ ଏବଂ ସିଏ ଦୁଇଟି ସିନେମା ଫିଲ୍ମ ସିଟି କରୁଛନ୍ତି, ଗୋଟେ ସେ ପାଟନା ଫିଲ୍ମ ସିଟି ସେ କରୁଛନ୍ତି ଏବଂ ଉତ୍ତରପ୍ରଦେଶ ଫିଲ୍ମ ସିଟି ସାଙ୍ଗରେ ମଧ୍ୟ ସେ ଜଡ଼ିତ ଅଛନ୍ତି। ତେଣୁ ସିଏ ବିଭିନ୍ନ ଷ୍ଟୁଡ଼ିଓ ବୁଲିକି, ଯେମିତି ରାମୋଜୀ ରାଓ ଷ୍ଟୁଡ଼ିଓ ସେ ଯାଇଛନ୍ତି, ଆର୍ କେ ଷ୍ଟୁଡ଼ିଓ ଆଜି ଯାହା ସେ କହୁଥିଲେ ଆର୍ କେ ଷ୍ଟୁଡ଼ିଓ ଯାଇଛନ୍ତି, ୟୁନିଭର୍ସାଲ ଷ୍ଟୁଡ଼ିଓରୁ ମଗେଇଛନ୍ତି ଏବଂ ସିଙ୍ଗାପୁରର ଷ୍ଟୁଡ଼ିଓରୁ ମଗେଇଛନ୍ତି। ମଗେଇକିରି ଗୋଟେ ଡିଜାଇନ୍ ସେ ତିଆରି କରିକିରି ଯେଉଁଟାକି ସିଏ ସେଇ ହିସାବରେ ସେମାନେ କାମ କରୁଛନ୍ତି। ଆପଣଙ୍କ ଯେଉଁ କଥାଟି ରହିଲା ଯେ ଯେଉଁ ପ୍ରଯୋଜକ କିଛି ଜଣ କହିଛନ୍ତି ମୂଳରୁ ହେଇଥିଲେ ଭଲ ହେଇଥାନ୍ତା, ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ଏଠି ମୁଁ ଆଉ ଗୋଟେ କଥା କହିବି, ଯଦି ଏପଟ ତରଫରୁ ନ ହେଇଥିଲା ପ୍ରଯୋଜକମାନେ ମଧ୍ୟ କହିପାରିଥାନ୍ତେ ସେତେବେଳେ, ଏଇଟା ସମସ୍ତଙ୍କର ଷ୍ଟୁଡ଼ିଓ, ସେତେବେଳେ ମଧ୍ୟ ସେମାନେ କହିପାରିଥାନ୍ତେ ଯେ ଆମକୁ ସମ୍ମିଳିତ କରାଯାଉ ବୋଲି। ଯେଉଁଦିନ ମୋତେ ଚିଠି ଦେଇଛନ୍ତି ପ୍ରଯୋଜକମାନେ ଯେ ଆମେ ଏମିତି ଦେଖିବାକୁ ଚାହୁଁଛୁ, ଆମର ସଜେସନ୍ ରହିବାକୁ ଚାହୁଁଛୁ, ସେଇଦିନ 2 ଘଣ୍ଟା ଭିତରେ ମୁଁ ତାଙ୍କୁ ଚିଠିର ରିପ୍ଲାଏ ଦେଇଛି ଯେ ଆପଣମାନେ କେଉଁ ଦିନ ଆସିବାକୁ ଚାହୁଁଛନ୍ତି ସେଇଦିନ ଦିଅନ୍ତୁ। ସେ ଶୁକ୍ରବାର କହିଥିଲେ, ମୁଁ ସେଥିପାଇଁ ଶୁକ୍ରବାର ଦିନ ଏମାନଙ୍କୁ ସମସ୍ତଙ୍କୁ କମ୍ୟୁନିକେଟ୍ କରିଥିଲି ଯେ ଆପଣମାନେ ଶୁକ୍ରବାର ଦିନ ଯେଉଁମାନେ ଅନରେବୁଲ୍ ପ୍ରଡ୍ୟୁସର୍ସ ଅଛନ୍ତି, ଏଷ୍ଟିମ୍ ପ୍ରଡ୍ୟୁସର ଅଛନ୍ତି ଓଡ଼ିଶାର, ସେମାନେ ଆସୁଛନ୍ତି, ତେଣୁ ଆପଣଙ୍କ ରହିବା ସେଠି ନିହାତି ଜରୁରୀ। ତ ତାଙ୍କ ଲୋକ ସେମାନେ ଆସିକି ଟୋଟାଲ ଡିଜାଇନ୍ କରୁଛନ୍ତି ଏବଂ ମୋଟାମୋଟି ସମସ୍ତେ ସାଟିସ୍ଫାଇ ଅଛନ୍ତି ଯେ ବହୁତ ଭଲ କାମ ହେଉଛି। କିନ୍ତୁ ଯେଉଁ ରିକ୍ୱାରମେଣ୍ଟର କଥା, ସେଇ ରିକ୍ୱାରମେଣ୍ଟ କେମିତି ଆଡ଼ ଅନ୍ ହେବ ସେଇଟା ତାଙ୍କ ଟେକ୍ନିକାଲ କମିଟି ଆଙ୍କ ସାଙ୍ଗରେ ବସିକି ଫାଇନାଲ। ନା ନା ନା, ବିଲକୁଲ ନୁହେଁ, କେଉଁ ଟଙ୍କାଟେ ବି ପାଣିରେ ଯିବନି। କେମିତି ଯିବ ପାଣିରେ ଆପଣ କହୁନାହାନ୍ତି? ଯେଉଁ ଜାଗାରେ ସିଏ ଯେଉଁ କଥା କହୁଛନ୍ତି, ଆପଣ ମୁଁ ଜାଣିନି ଆପଣ ପ୍ରଯୋଜକମାନଙ୍କର ମତ ନେଲେ କି ନାହିଁ। ଆପଣ ପ୍ରଯୋଜକ ଆସୋସିଏସନର ପ୍ରେସିଡେଣ୍ଟଙ୍କର ମତ ନିଅନ୍ତୁ। ସେ ତ ଆମକୁ ଅନ୍ୟ କଥା କହିଲେ, କହିଲେ we are satisfied, କିନ୍ତୁ ଆମର ଆହୁରି ରିକ୍ୱାରମେଣ୍ଟ ଅଛି, ଯେଉଁ ରିକ୍ୱାରମେଣ୍ଟ ଆମର ଫୁଲଫିଲ୍ ହେବାର ଆବଶ୍ୟକତା ଅଛି। କାରଣ ଇଏ କେବଳ ଦେଖନ୍ତୁ ଗୋଟେ ସଷ୍ଟେନାନ୍ସର ବୋଲି କଥା ଅଛି। ଆପଣ ଏତେ ବଡ଼ ଗୋଟେ ପଇସା ଲଗେଇକି ଏତେ ବଡ଼ କରିଦେଲେ, ତାକୁ ସଷ୍ଟେନ୍ କେମିତି କରିବ? ପଇସା କୋଉଠୁ ଆସିବ ଯେ ଏଇ କଥା ଗୁଡ଼ାକର ମ୍ୟାନେଜ କେମିତି ହେବ କଥା ଗୁଡ଼ାକ? ଇଏ ଫ୍ଲୋରଟି ଯେଉଁ ରହିଲା ୟା ଦେହରେ ରଙ୍ଗ କେମିତି ହେବ? ପ୍ରତ୍ୟେକ ଦିନ ଡେ ଟୁ ଡେ ୟାକୁ ସଫେଇତି କେମିତି ହେବ? ଏ କଥାର ରକ୍ଷଣାବେକ୍ଷଣ ଯେଉଁ କଥା ପଡ଼ୁଛି ତା ପାଇଁ ଗୋଟେ ପଇସାର ଆବଶ୍ୟକତା ଥାଏ।
ଏବଂ ସେଇଟା ଆମ ପ୍ରଯୋଜକମାନେ ଦେବେ, ବାହାରୁ ଆସୁଥିବା ପ୍ରଯୋଜକମାନେ ଦେବେ। ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁଗୁଡ଼ାକ ଯେମିତି ଅନ୍ୟ ଆପଣ ଯେକୌଣସି ଷ୍ଟୁଡ଼ିଓ ଯାଆନ୍ତୁ, ପ୍ରତ୍ୟେକ ଷ୍ଟୁଡ଼ିଓରେ ଗୋଟେ ନିର୍ଦ୍ଦିଷ୍ଟ ଇଏ ଥିବ। ଆପଣ ରାମୋଜୀ ଫିଲ୍ମ ସିଟି ସମସ୍ତେ ଯାଇଛନ୍ତି, ଆପଣ ଜାଣିଥିବେ। ସେଠି ଦର୍ଶକ ଆସନ୍ତି, ବୁଲନ୍ତି, ସୁଟିଂ ବାଟରେ ହୁଏ। ସେମାନେ ଆସନ୍ତି, ବୁଲନ୍ତି, ଦେଖନ୍ତି, ପଇସା ଦିଅନ୍ତି, ଖାଆନ୍ତି, ପିଅନ୍ତି, ସୁଟିଂ ଦେଖିକିରି ଯାଆନ୍ତି ଏବଂ ଗୋଟେ ପଇସା ଦିଅନ୍ତି। ସେଟା ବହୁତ ବଡ଼ ପଇସା ଆସେ, ସେଟା ହୁଏ। ତାକୁ ମଧ୍ୟ ଏଠି ରଖାଯାଇଛି। ନାଇଁ, ଦେଖନ୍ତୁ, ତାର ମୋଡିଫିକେସନ ହେବାକୁ ଯାଉଛି, ପୁଣି ସେ ମୋଡିଫିକେସନ ହେବ। ଆଉ କୋଉଟା ତ କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ ନା, ଏଣ୍ଟାୟାର ଯେଉଁ ପ୍ରୋଜେକ୍ଟ ଚାଲିଛି ସେଟା ତ କମ୍ପ୍ଲିଟ୍ ହେଇନି। ତେଣୁ ଯେତିକି କମ୍ପ୍ଲିଟ୍ ହେଇଛି, ଏକଦମ କମ୍ପ୍ଲିସନ୍ ନାହିଁ। ଆପଣ ଗୋଟେ ସେଇଠି ହଲ୍ ଦେଖିଥିବେ ଯେଉଁଥିରେ କି ଆଜି ବସିଥିଲେ ପ୍ରଯୋଜକମାନେ, ସେଇଟା ଏଣ୍ଟ୍ରାନ୍ସ ପ୍ଲାଜା। ସେଇ ବାଟ ଦେଇକି ଯେଉଁ ଲୋକମାନେ ଆସିବେ, ସେଟା ତାର ଡାହାଣ ପଟେ ଅଛି। ସେଟା କ'ଣ ପାଇଁ ଅଛି? ସେଟା ଡୁଆଲ ପର୍ପସରେ ହେଇଥିଲା।
ସେଇଟା କ'ଣ ଯୋଉ ଯାହା କାମ ହଉଛି, ସେ କ'ଣ ଆପଣଙ୍କ ବିନା ନଲେଜରେ ହଉଛି କି ନା ଆପଣଙ୍କୁ ସେଥିରେ ସାମିଲ କରାଯାଉନି ନା କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଲା ନାଇଁ, ପ୍ରଥମ କଥା ହେଲା ଯେତେବେଳେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଇଡକୋକୁ ଦେଲା, ଇଡକୋ ଯେତେବେଳେ ଡିଜାଇନ କରିକିରି ସେମାନେ ଦେଲେ, ସେଥିରେ ସେମାନେ ବିଭିନ୍ନ ଟେକ୍ନିକାଲ ଲୋକଙ୍କର ମତାମତ ନେଇଛନ୍ତି।
ଆପଣ ମାନେ ନିଜେ ତ ଟେକ୍ନିକାଲ ଏକ୍ସପର୍ଟ, ଆପଣ ହିଁ ତ ଜଣେ ଟେକ୍ନିକାଲ
ବାହାରୁ ଯେଉଁମାନେ ବି ଅଛନ୍ତି ଟେକ୍ନିକାଲ ମତାମତ ନେଇଛନ୍ତି ଏବଂ ଏଠିକାର ଷ୍ଟେକ୍ ହୋଲ୍ଡରଙ୍କ ମତାମତ ଆଜି ପରେ ଆରମ୍ଭ ହେଇଯିବ। ତେଣୁ ଯେତିକି ହେଇଛି ତାକୁ ଆଇଦର ମୋଡିଫାଇ କରିବେ ଅର୍ ନୂଆ ଜାଗାରେ ସେଗୁଡ଼ାକ ସବୁ ହେବ। ଏଇଗୁଡ଼ାକ ରହିଲେ ବି କ୍ଷତି ନାହିଁ କିଛି, ତେଣୁ ଏ ପଇସା ପାଣିରେ ପଡ଼ିବ ନାହିଁ କିଛି। ଆହୁରି ବହୁତ ଜାଗା ଖାଲି ଅଛି, ଯୋଉ ଜାଗାରେ ଆମର ଯାହା ରିକ୍ୱାରମେଣ୍ଟ ଅଛି ଓଡ଼ିଆ ପ୍ରଯୋଜକଙ୍କର, ସେଗୁଡ଼ାକ ସବୁ ସେଇଠି ହେବ।
ତାହେଲେ ଏଇଗୁଡ଼ା ଯାହା ଏବେ ହେଇଛି ତା କାମରେ ଆସିବ ତ?
ହଁ, 100ରୁ 100 ଭାଗ। ଆପଣ ନିଶ୍ଚିତ ଭାବରେ କମ୍ପ୍ଲିସନ୍ ହେଲା ପରେ ମୁଁ ଆପଣଙ୍କୁ ପୁଣି ଥରେ ଅନୁରୋଧ କରିବି, ଗଣମାଧ୍ୟମର ଗୋଟେ ପ୍ରମୁଖ ଭୂମିକା ରହିଛି। ମୂଳରୁ କଳିଙ୍ଗ ଷ୍ଟୁଡ଼ିଓ, ଆମେ ଯେବେଠୁ କଳିଙ୍ଗ ଷ୍ଟୁଡ଼ିଓରେ ପଶିଲୁଣି 1987 ମସିହାରୁ ଆଜି ପର୍ଯ୍ୟନ୍ତ, ଆପଣମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି। ଆପଣମାନେ ସବୁବେଳେ ଆସନ୍ତି ଏବଂ ସୁଟିଂ କରନ୍ତି, ଦେଖନ୍ତି କ'ଣ ଭୁଲ ଅଛି, କ'ଣ ଭଲ ଅଛି, ତାକୁ ମଧ୍ୟ ଦେଖନ୍ତି। ମୁଁ ଏବେ ବି ଆପଣଙ୍କୁ ଆମନ୍ତ୍ରଣ କରିବି, ଯେତେବେଳେ କଳିଙ୍ଗ ଷ୍ଟୁଡ଼ିଓ କମ୍ପ୍ଲିସନ୍ ଆଡ଼କୁ ଯିବ, ଗୋଟେ ଫେଜ୍ କମ୍ପ୍ଲିଟ୍ ହେବ, ଆପଣମାନେ ପୁଣି ଥରେ ଆସିବେ, ଆପଣ ଦେଖିବେ ଯେ ଏଇଟା ଚାଲୁଛି କି ଚାଲୁନାହିଁ। ତେଣୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ପୁଣି ଥରେ ଅନୁରୋଧ କରିବି ଏବଂ ଧନ୍ୟବାଦ ଜଣାଇବି ପୁଣି ଥରେ ଯେ ଆପଣ ଏ କଥା ଗୁଡ଼ାକ ସାମ୍ନାକୁ ଆଣୁଛନ୍ତି, ଆଣିବାର ଆବଶ୍ୟକତା ଅଛି। କାହିଁକିନା ମଣିଷ ଯେତେବେଳେ ଗୋଟେ କାମଟେ କରେ, ସେତେବେଳେ ବିଭିନ୍ନ ଆଙ୍ଗଲରୁ ବିଭିନ୍ନ କଥା ଆସେ। ତେଣୁ ଯେଉଁ କଥାଟା ସବୁଥିରୁ ବଡ଼ ସୁଇଟେବୁଲ୍ କଥା ଅଛି, ସେଇ କଥାଟାକୁ ଗ୍ରହଣ କରାଯାଏ। ଆଜି ଯେମିତି ପ୍ରଯୋଜକମାନେ ଯେଉଁ କଥାଟି କହିଲେ ଯେ ମୁଁ ଯେଉଁ କହୁଥିଲି ଯେ କମିଟି ଗଠନ କରାଯିବ।
ତାହେଲେ ଆଉ ଗୋଟେ କଥା, ଡିଜାଇନ ଯୋଉ କଥା କୁହାଯାଉଛି, ଡିଜାଇନ ଯଦି ଠିକ ତାହେଲେ ଏ ମାନେ ପୁଣି ମୋଡିଫିକେସନ କାହିଁକି ହବ?
ନା, ଶୁଣନ୍ତୁ, ଗୋଟେ କଥା, ଗୋଟେ ପର୍ଟିକୁଲାର କାମ ପାଇଁ ଗୋଟେ ଡିଜାଇନ ହେଇଛି, ସେଇ ଡିଜାଇନଟା ଧରି ନିଅନ୍ତୁ ଆପଣଙ୍କ ରାମୋଜୀ ଫିଲ୍ମ ସିଟିରେ ଠିକ୍ ଅଛି କି ଅନ୍ୟ ଷ୍ଟୁଡ଼ିଓରେ ଠିକ୍ ଅଛି। ଆମ ଲୋକାଲ ପ୍ରଡ୍ୟୁସରକୁ ଯଦି ସେଇଟା ଠିକ୍ ନାହିଁ, ଆମକୁ ଯାହା ଦରକାର ଯଦି ତାଙ୍କ ଆଙ୍ଗଲରୁ ସେଇଟା ଠିକ୍ ଲାଗୁନାହିଁ, ତେଣୁକରି ସେମାନେ ମୋଡିଫିକେସନ ଚାହିଁବେ ନିଶ୍ଚିତ ଭାବରେ ଯେ ଆମେ ତ ସୁଟିଂ କରିବୁ, ଆମ ପାଇଁ ଯେଉଁ କଥାଟା ସେ କଥାଟା ଏଇଠି ଆମକୁ ଠିକ୍ରେ ଲାଗୁନାହିଁ, ତେଣୁ ଏଇଟାକୁ ଆପଣ ଏମିତି କରିଦିଅନ୍ତୁ। ଧରନ୍ତୁ ଏଇଠି ଗୋଟେ 50 ଫୁଟ ହାଇଟ୍ କରାହେଇଛି, ଆମ ପ୍ରଯୋଜକଙ୍କୁ ଦରକାର ଏଇଠି ଗୋଟେ 70 ଫୁଟ ହାଇଟ୍ ହେବାର ଦରକାର ଥିଲା, ସେଟାକୁ ସେମାନେ ମୋଡିଫାଏ କରିବେ। କିଛି ଜାଗା ସେମିତି ଯୋଉଟା ଆପଣ ପ୍ରପର ସୁଟିଂ ଲୋକେସନ ଅଛି, ଯୋଉଟା ଇଣ୍ଡୋର ଫ୍ଲୋର ହେଉଛି ଦେଖୁଥିବେ ଆପଣ, ତାର ହାଇଟ୍ର ସେମିତି କିଛି ଧରାବନ୍ଧା ନାହିଁ, ଆପଣ ଖୋଲିଦେଲେ ବହୁତ ହାଇଟ୍ ହେଇଯିବ, ଆଉ ତାକୁ କମେଇଦେଲେ ଆଉ କମ୍ ହାଇଟ୍ ହେଇଯିବ, ସେମିତି କଥା କରିଛନ୍ତି ବହୁତ କିଛି। ତେଣୁ ସେଗୁଡ଼ାକ ମୋଡିଫିକେସନ ହେବ, ଯେଉଁଗୁଡ଼ାକ ମୋଡିଫିକେସନ ହେଇପାରିବ ମୋଡିଫିକେସନ ହେବ, ଯୋଉଟା ହେଇପାରିବନି ସେଟା ନୂଆ ଜାଗାରେ ତିଆରି ହେବ, ନୂଆ କଥାଟେ ତିଆରି ହେବ।